ନଗଣ୍ୟ ବାନର ପୁତ୍ର, ଏକ ନଗଣ୍ୟ ବାନର।
ବନ୍ୟ ପଶୁ ବାନର?
ହଁ।
ଯେଉଁ ବାନର ମାନେ ଅଟନ୍ତି ରାକ୍ଷସଙ୍କ ଖାଦ୍ୟ, ନାହିଁ ବେଶଭୂଷା, ଆଉ ଅରଣ୍ୟରେ କାଟନ୍ତି ଜୀବନ, ସେ ପୁଣି ଦୁଃଖ ଦେଇଛି ବ୍ରହ୍ମାଣ୍ଡ ବିଜୟୀ ଜିତେନ୍ଦ୍ରିୟ ଦାନବ ଈଶ୍ୱରଙ୍କୁ। ଶୋକ ପରିହରି କୁହନ୍ତୁ ପିତା, କେଉଁଠାରେ ଅଛି ସେଇ ଦାନବ ବୈରୀ?
ପୁତ୍ର, ତେବେ ଶୁଣିବାକୁ ବାହାରିଛୁ ମନ, ତେବେ ଶୁଣ ପୁତ୍ର କାନ ଦେଇ ଯାହା ମୁଁ ଯାଉଅଛି କହି।
କୁହନ୍ତୁ।
ଆସିଅଛି ଲଙ୍କା ବାନର ଗୋଟାଏ କେଶରୀ ବିକ୍ରମ ତେଜେ। ଆସିଅଛି ଲଙ୍କା ବାନର ଗୋଟାଏ କେଶରୀ ବିକ୍ରମ ତେଜେ। ଉଲ୍କା ସମଭୁକେ ତେଜ ଝଟ ଝଟେ ଗୋଟିଏ ଆଦିତ୍ୟ ଖଞ୍ଜେ। ଅଟେ ମହାଯୋଦ୍ଧା, ଅଟେ ମହାଯୋଦ୍ଧା, ମନ୍ତ୍ରକେ ନାରୀ କିଛି କଥା। ଅଟେ ମହାଯୋଦ୍ଧା, ଅଟେ ମହାଯୋଦ୍ଧା। ପୁତ୍ର ଇନ୍ଦ୍ରଜିତ, ଅଶୋକ କାନନ ମଧୁବନ ସହ ଗଲା ସେ ଛାରଖାର। ଜାଣି କରି ଏହା ଶମ୍ଭୁ ବୈରୀ କରିଲା ସଂଗ୍ରାମ ଘୋର। ଧନୁ ଧାରି ନାହିଁ, ଧନୁ ଧାରି ନାହିଁ, ବୃଥା କରବୀର ପ୍ରାଣ ନାହିଁ। ଧନୁ ଧାରି ନାହିଁ, ଧନୁ ଧାରି ନାହିଁ। ଇନ୍ଦ୍ରଜିତ, ପାଇଏ ଖବର ଅକ୍ଷୟ କୁମାର ଗଲା ସୈନ୍ୟ ସେନା ସାଜି। ପାଇଏ ଖବର ଅକ୍ଷୟ କୁମାର ଗଲା ସୈନ୍ୟ ସେନା ସାଜି। ହଜାରେ ହଜାରେ ସୈନ୍ୟ ବଳ ବଳେ ଶୁଣିତେ ତା ଯାଏ ଭଜି। ତଳେ ଗଡ଼ି ଗଡ଼ି, ତଳେ ଗଡ଼ି ଗଡ଼ି, ପୁତ୍ର ମଲା ଛାଡ଼ି ରଡ଼ି ତଳେ ଗଡ଼ି ଗଡ଼ି, ତଳେ ଗଡ଼ି ଗଡ଼ି। ଇନ୍ଦ୍ରଜିତ, ଆଉ ଆସି ନଗଣ୍ୟ ବାନର ପଶି ଅଶୋକ ବନ ସହ ମଧୁବନ କଲା ଛାରଖାର।
ପିତା,
ଶୁଣି ଏହା ଜମ୍ଭୁମାଳି କରିଲା ସଂଗ୍ରାମ ଘୋର, କିନ୍ତୁ ବାନର ହସ୍ତରେ ଲଭିଲା ପରାସ୍ତ। ଶୁଣି ଏହା ଅକ୍ଷୟ କୁମାର ରାଜା ଚକ୍ର ଧରି ମାରିବା ନିମନ୍ତେ ବାନରକୁ, କିନ୍ତୁ ସବୁ କିଛି ଓଲଟ ପାଲଟ ହେଇଗଲା ପୁତ୍ର, ସବୁ କିଛି ଓଲଟ ପାଲଟ ହେଇଗଲା। ଆଉ କେହି ନାହାନ୍ତି ପୁତ୍ର, ନା ଅଛି ଜମ୍ବୁମାଳି, ନା ଅଛି ଅକ୍ଷୟ କୁମାର।
ଏହା କି ବିପରୀତ ବାଣୀ ଶୁଣାଇଲ ପିତା?
ଇନ୍ଦ୍ରଜିତ,
ଅକ୍ଷୟ କୁମାର ପରା ବାଣୀକୁ ବଜ୍ରକପି ମାରିଲା ସମ୍ମୁଖ ସମରେ। ଆଜିଠାରୁ ଚିରଦିନ ଲାଗି ଲୁଚିଗଲା ଅକ୍ଷୟର ମୁଖ। ରେ ଅନ୍ଧ ବିଧାତା, ତୁ ଏ କଣ କଲୁ? ଆହା ବୀର ଅକ୍ଷୟ ମୋହର, ଛାଡ଼ି ଗଲୁ କରି ପର। ବାନର ଆହାର ଆମ୍ଭର ଅଟଇ। ତାର ହତେ ଦୁର୍ଗମ ପୁରରେ ଅକ୍ଷୟ। ପିତା, ଆଉ କେ ଡାକିବ?